ଆଜିର ଅନୁଚିନ୍ତା ସବୁ ମହିଳା ଓ ପୁରୁଷମାନେ ଜାଣିବାର କଥା। ନମସ୍କାର, ମୁଁ ପ୍ରିୟା, ମୁଁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଭିଡ଼ିଓରେ। ଚାଲନ୍ତୁ ଜାଣିବା ସେସବୁ ଟିପ୍ସ ସବୁ କ'ଣ ଅଛି। ଏବେ ଗଛ ତଳେ କିମ୍ବା ଭଗବାନଙ୍କ ମନ୍ଦିର ପାଖରେ କିମ୍ବା କୌଣସି ଧାର୍ମିକ ସ୍ଥାନରେ ପରିସ୍ରା କରିବା ବର୍ଜିତ ଅଟେ। ଏମିତି କଲେ ଘରେ ଦରିଦ୍ରତା ବୃଦ୍ଧି ହୋଇଥାଏ, ଘରେ ବିଶୃଙ୍ଖଳା ମଧ୍ୟ ସୃଷ୍ଟି ହୋଇଥାଏ। ଶ୍ମଶାନ ପାଖରେ ଜୋରରେ ହସିବା କି ଶ୍ମଶାନ ପାଖରେ ଛେପ ପକାଇବା ଇତ୍ୟାଦି କାର୍ଯ୍ୟ ବର୍ଜିତ ଅଟେ। ଦାନ୍ତରେ ନଖ ଛିଣ୍ଡାଇବା କିମ୍ବା ଦାନ୍ତରେ କୌଣସି ପୂଜା ପାଇଁ ଆସିଥିବା ପୂଜା ସାମଗ୍ରୀ, କ୍ଷୀରର ଇତ୍ୟାଦି ପକେଟକୁ ଛିଣ୍ଡାଇବା ଉଚିତ ନୁହଁ। ଏହାଦ୍ୱାରା ଭଗବାନଙ୍କର ଅପମାନ ହୋଇଥାଏ। ଭଗବାନ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ, ତେଣୁ ଏସବୁକୁ ଦାନ୍ତରେ ନ ଛିଣ୍ଡାଇ ଅଇଁଠା କରିବା ଅଶୁଭ ବୋଲି ମନାଯାଇଥାଏ। ପୁରୁଷମାନେ 40 ଦିନରୁ ଅଧିକ ଚୁଟି ରଖିବାକୁ ଅଶୁଭ ବୋଲି ମନାଯାଇଥାଏ। ପ୍ୟାଣ୍ଟ ସବୁବେଳେ ଡାହାଣ ଗୋଡ଼ରେ ପ୍ରଥମେ ପିନ୍ଧିବା ଉଚିତ। ଭଙ୍ଗା ଆଇନାରେ ମୁହଁ ଦେଖିବା ଏବଂ ଭାଙ୍ଗି ଯାଇଥିବା ପାନିଆରେ ଚୁଟି କୁଣ୍ଡେଇବା ଅଶୁଭ ବୋଲି ମନାଯାଇଥାଏ। ଚିରି ଯାଇଥିବା ପୋଷାକ, ମଇଳା ହୋଇଥିବା ପୋଷାକ ମଧ୍ୟ ପିନ୍ଧିବା ଅନୁଚିତ ହୋଇଥାଏ। ଏହା ଘରେ ଦରିଦ୍ରତାକୁ ବୃଦ୍ଧି କରିଥାଏ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ଘର ଛାଡ଼ି ଚାଲିଯାଆନ୍ତି। ଫଟା ବାସନ ଅଥବା ଫାଟି ଯାଇଥିବା କଢ଼େଇ, ଡେକ୍ଚିକୁ ବ୍ୟବହାର କରନ୍ତୁ ନାହିଁ ଘରେ। ଆଲମାରିରେ ଚାବି ଲଟକେଇକି ରଖିବା, କବାଟରେ ତାଲାକୁ ଝୁଲେଇ ରଖିବା ଉଚିତ ନୁହଁ। ଯଦି ଏମିତି କିଛି କାମ କରୁଛନ୍ତି, ତେବେ କରନ୍ତୁ ନାହିଁ। ଏହାଦ୍ୱାରା ଘରର ମଙ୍ଗଳ ହୋଇନଥାଏ। ପାନିଆରେ ଚୁଟି କୁଣ୍ଡେଇ ସାରିବା ପରେ ଚୁଟି ସେହି ପାନିଆରେ ସେମିତି ରଖନ୍ତୁ ନାହିଁ। ତୁରନ୍ତ ହିଁ ସେହି ଅଡ଼ୁଆ ଚୁଟିକୁ ପାନିଆରୁ ବାହାର କରି ଦିଅନ୍ତୁ ଏବଂ ପୁରୁଷ ନାରୀ ଉଭୟ ଗୋଟିଏ ପାନିଆ ବ୍ୟବହାର କରିବା ଉଚିତ ନୁହଁ। ଝାଡ଼ୁରେ ତଳେ ପଡ଼ିଥିବା ଅଡ଼ୁଆ ଚୁଟିକୁ ସଫା କରିବା ଉଚିତ ନୁହଁ, କାରଣ ଝାଡ଼ୁରେ ମା ଲକ୍ଷ୍ମୀ ବାସ କରିଥାନ୍ତି। କାଟିଥିବା ନଖ ଏବଂ ଚୁଟିକୁ ହାତରେ ହିଁ ସଫା କରନ୍ତୁ। ଘରର ମୁଖ୍ୟ ଦ୍ୱାରରେ କଳା ରଙ୍ଗର ପରଦା, ଅଳିଆ ଡବା, ଚପଲ, ହିଂସ୍ର ପଶୁଙ୍କର ଫଟୋ ରଖିବା ଉଚିତ ନୁହଁ। ଏହା ଘର ପାଇଁ ଅଶୁଭ ହୋଇଥାଏ। ଘର ସାମ୍ନାରେ କଳା କୁକୁରର ଫଟୋଚିତ୍ର, ଅସ୍ତ ହେଉଥିବା ସୂର୍ଯ୍ୟ, ନାରୀମାନଙ୍କ ଫଟୋ, କାନ୍ଦୁଥିବା ଶିଶୁମାନଙ୍କର ଫଟୋ, ପାଣିରେ ବୁଡ଼ି ଯାଉଥିବା ଡଙ୍ଗା କିମ୍ବା ପାଣି ସମ୍ବନ୍ଧିତ କିଛି ଏମିତି ଫଟୋ ଲଗାନ୍ତୁ ନାହିଁ। ଏହା ଘରକୁ ଅଶୁଭ ଫଳ ପ୍ରଦାନ କରିଥାଏ। ବାସ୍ତୁ ହିସାବରେ ଏସବୁ ଘରର ଅମଙ୍ଗଳ କରିଥାଏ। ସକାଳୁ ପ୍ରଥମେ ଚରିତ୍ରହୀନ ନାରୀ, ଭିକାରୀ, ଏକ ଅଖୁଆ ଲୋକ ଏବଂ କଳି କରୁଥିବା ସ୍ତ୍ରୀ ଲୋକକୁ ଦେଖିବା କୁହାଯାଏ ଏଇଟା ଅଶୁଭ ହୋଇଥାଏ। ଘରେ ସବୁବେଳେ ଜଳ ପୂର୍ଣ୍ଣ କରି ରଖିବା ଉଚିତ। ମୁଖ୍ୟ ଦ୍ୱାର ଏବଂ ଠାକୁରଙ୍କ ପାଖରେ ନିହାତି ଜଳପୂର୍ଣ୍ଣ କଳସ ରଖିବା ଆବଶ୍ୟକ ଏବଂ ବାଥରୁମରେ ମଧ୍ୟ ବାଲ୍ଟିକୁ ସର୍ବଦା ପୂର୍ଣ୍ଣ କରି ରଖିବା ଆବଶ୍ୟକ। ଯେଉଁମାନଙ୍କୁ ସକାଳୁ ଜଳ ନ ମିଳେ କିମ୍ବା ଖାଲି ବାଲ୍ଟି ଗରା ଦେଖିବା ଲୋକଙ୍କୁ ଲକ୍ଷ୍ମୀ ଛଡ଼ା ବୋଲି କୁହାଯାଏ। ଛୋଟ ଛୋଟ ପିଲାମାନଙ୍କୁ କେବେ ବି ମାରନ୍ତୁ ନାହିଁ। ସେମାନେ ସ୍ୱୟଂ ଭଗବାନଙ୍କ ଅବତାର। ସେମାନେ ପାପ ପୁଣ୍ୟ ଭଲ ମନ୍ଦ କିଛି ବି ଜାଣିନଥାନ୍ତି। ତେଣୁ ସେମାନେ ଯାହା ବି ଭୁଲ କରନ୍ତି, ଅଜାଣତରେ ହିଁ କରିଥାନ୍ତି। ତେଣୁ ସେମାନଙ୍କୁ ସ୍ନେହରେ ବୁଝାଇ ଦିଅନ୍ତୁ, କାରଣ ଭଗବାନ ସ୍ନେହକୁ ବହୁତ ଭଲ ପାଆନ୍ତି। ଯଦି ଏ ଭିଡ଼ିଓଟି ଆପଣଙ୍କର କିଛି ବି କାମରେ ଲାଗିପାରିଛି, କିଛି ବି ଆପଣଙ୍କୁ ସାହାଯ୍ୟ କରିପାରିଛି କିଛିଟା ଜିନିଷ ଜାଣିଲା ଭିତରେ, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।